ତ Hello friends, welcome to my YouTube channel. ତ ମୁଁ ଆସିଛି ଆମ ଆଠମଲ୍ଲିକ ଗାଁକୁ। ଗାଁରେ ଏଇଠୁ ଆମ ମହାନଦୀ ଯାଇଛି, ଗୋଟେ ବ୍ରିଜ୍ ହେଇଛି, ମହାନଦୀ ଯାଇଛି। ତ ମହାନଦୀ ପାଣି କେତେ ହେଲାଣି ଏବେ, ବର୍ଷା ତ ବହୁତ ପ୍ରବଳ ବର୍ଷା ହେଉଥିଲା, କେତେ ମହାନଦୀ ପାଣି ହେଇଛି ଦେଖିବ, ଦେଖେଇବି ଆପଣମାନଙ୍କୁ। ବହୁତ ପୁରା ପାଣି ହାଇଟ୍ ପୁରା ଅଛି, ବହୁତ ମାନେ ବହୁତ ପାଣି ପୁରା ହେଇଯାଇଛି। ତ ମୁଁ ଦେଖନ୍ତୁ, ଏଇଟା ହେଲା ଆମର ଆଠମଲ୍ଲିକ, ସେପଟେ ହେଲା ଆମ ଆଠମଲ୍ଲିକ। ଏଇଟା ହେଲା ବ୍ରିଜ୍ଟା, ଏଇଠି ଲମ୍ବା ବ୍ରିଜ୍, ସମସ୍ତଙ୍କଠୁ ଲଙ୍ଗେଷ୍ଟ ବ୍ରିଜ୍ ଏଇଟା, ମିନିମମ୍ 4 କିଲୋମିଟର ପାଖାପାଖି, 3 କିଲୋମିଟର 600 ମିଟର ପାଖାପାଖି। ତ ଏଇଟା ହେଲା ମହାନଦୀ ଆମର ଯାଇଛି, ଯେଉଁଟାକି ଏପଟେ ହେଲା ସମ୍ବଲପୁର, ଏପଟେ ହେଲା କଟକକୁ ଯାଇଛି ପାଣିଟା। ତ ଏଇ ନଦୀଟା ଦେଖନ୍ତୁ କେତେ ପାଣି ଦେଖନ୍ତୁ, ପୁରା ଏଇଠୁ ପୁରା ହେଇ ଯାଏଁକେ ପୁରା ବାଲି ଥାଏ ପ୍ରାୟ, ମଝିରେ ଖାଲି ପାଣି ଯାଏ। ଏବେ ଏତେ ପାଣି ହେଇଯାଏ ପୁରା ପାଣି, ଆଉ ଟିକେ ବର୍ଷା ଯଦି ହେଲା ବନ୍ୟା, ପୁରା ସେଇ ଉପରକୁ ବି ପଳାଏ ପାଣି, ପୁରା ସେଇ ଆଗକୁ ପୁରା ପଳାଏ। ତ ଏତେ ସାରା ଦେଖନ୍ତୁ ପାଣି କେତେ ସବୁ। ତ ଏଇ ବ୍ରିଜ୍ ସରିଲେ ଏଇଟା ହେଲା ବୌଦ୍ଧ ଡିଷ୍ଟ୍ରିକ୍ଟ, ଏଇଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ, ଏପଟେ ଆଠମଲ୍ଲିକ, ଏପଟା ହେଲା ବୌଦ୍ଧ ଡିଷ୍ଟ୍ରିକ୍ଟ। ତ କେତେ ସାରା ପାଣି ଦେଖନ୍ତୁ, ପୁରା ବହୁତ ପାଣି, ମିନିମମ୍ 30-40 ଫୁଟ ଥିବ ମୋତେ ଲାଗୁଛି, ପୁରା ବହୁତ ହାଇଟ୍ ହେଇଯାଇଛି। ମଝିରେ ଏଇଟା ପାହାଡ଼ଟା ଯାଇଛି, ଆଉ ଏପଟେ ଦେଖନ୍ତୁ ପାଣିଟା। ଏଇଟା ସମସ୍ତଙ୍କଠୁ ଲଙ୍ଗେଷ୍ଟ ବ୍ରିଜ୍ ଦେଖିଦେଇଥାନ୍ତୁ, ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍ ଏଇଟା କହୁଛନ୍ତି, 3 କିଲୋମିଟର 600 ମିଟର ପାଖାପାଖି। ତ ଦେଖନ୍ତୁ ପାଣି, ସେଇ ମଝିରେ ବହୁତ ପାଣି ରହୁଛି। ଏଇଟା ବହୁତ ପଥର ଜାଗାଟା, ବହୁତ ବଡ଼ ଜାଗାଟା, ହେଲେ ପାଣି କମ୍। ଏଇଟା ବହୁତ ପାଣି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆସିଲେ ଆପଣ ଏଇ ବ୍ରିଜ୍ଟିକୁ ଆସିବେ। Thank you for watching my video. ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ କେତେ ଲମ୍ବା ଦେଖନ୍ତୁ ବ୍ରିଜ୍ଟା, ଆଉ କେତେ ସାରା ପାଣି, ବହୁତ ପାଣି।